ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ପ୍ରାଣୀ ଉଦ୍ୟାନର ବିଭିନ୍ନ ଜୀବଜନ୍ତୁଙ୍କ ଖାଦ୍ୟପେୟ, ଜନ୍ତୁ ଖୁଆଡ଼ର ସ୍ଥିତି, ପ୍ରାଣୀ ଚିକିତ୍ସାଳୟର କିଭଳି ଚିକିତ୍ସା ବ୍ୟବସ୍ଥା ଚାଲିଛି, ସମସ୍ତ ଦିଗ ପ୍ରତି ସ୍ଥିତି ପରଖିଥିଲେ। ନନ୍ଦନକାନନ 1000 ପରିମିତ ଜାଗାରେ ଅବସ୍ଥିତ ଥିବାବେଳେ ଆଉ 1500 ଏକର ଚୁଡ଼ଙ୍ଗ ଗଡ଼କୁ ମିଶାଇ 2500 ଏକର କରି ସର୍ବବୃହତ୍ ଚିଡ଼ିଆଖାନାର ପରିକଳ୍ପନା କରାଯାଇଛି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମନ୍ତ୍ରୀ ନନ୍ଦନକାନନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୁଶୀଲ କୁମାର ପୋପଲି, ନିର୍ଦ୍ଦେଶକ ମନୋଜ ଭି ନାୟରା, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ନନ୍ଦନକାନନ ଭିଜିଟ୍ ସମୟରେ ଆମର ବର୍ତ୍ତମାନର ସ୍ଥିତି ଯାହା, ଇଏ 1000 ଏକର ଜମି ଉପରେ ଇଏ କାର୍ଯ୍ୟକ୍ରମ ଚାଲିଛି ଏବଂ ୟାକୁ ପରିବର୍ଦ୍ଧିତ କରି ଆଉ 1500 ଏକର, ଏଭଳି 2500 ଏକର ଜମିରେ ଇଏ କାର୍ଯ୍ୟକାରୀ ହେବ। ଏବଂ ଏଇ ନନ୍ଦନକାନନ ଆଜି ଆମ ଭାରତବର୍ଷରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଜୁ ହିସାବରେ। ଯେଉଁ ତିନିଟି ଜୁ ଅଛି, ତହିଁରେ ଅଗ୍ରଭାଗରେ ଆମର ଏଇ ନନ୍ଦନକାନନଟି ରହିଛି ଭୁବନେଶ୍ୱରର। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ଆଜି ଏଇ ନନ୍ଦନକାନନକୁ ବିଶ୍ୱରେ ଏକ ନମ୍ବର ସ୍ଥାନରେ, ପ୍ରମୁଖ ସ୍ଥାନରେ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଆଜି ଯାହା ଆମେ ଆଲୋଚନା କରୁଥିଲୁ ଏବଂ ଯାହା ସବୁ କରିଥିଲୁ, ବିଭାଗ ସଠିକ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ୟାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି।
ସାର୍, କ'ଣ ସବୁ ନୂଆ ଜୀବଜନ୍ତୁ ଆସିବ? ବର୍ତ୍ତମାନ ସିଜନ ଆସିଗଲାଣି।
ଦେଖନ୍ତୁ, ଆମେ ଚଲେଇଛୁ ଏକ୍ସଚେଞ୍ଜ ମେଥଡରେ କିଛି ନୂଆ ଜୀବଜନ୍ତୁ ଆଣିବା ପାଇଁ ଏବଂ ଏଥିସହିତ ଆମର ଯେଉଁ 1500 ଏକର ଜାଗା ଆମେ ଆଇଡେଣ୍ଟିଫାଏ କରିଛୁ, ସେ ଆମର କୃଷ୍ଣପ୍ରସାଦ ତଥା ଆରଟି ହେଲା।